ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଡାଲି ଫସଲ ମଧ୍ୟରେ ହରଡ଼, ମୁଗ, ବିରି ଓ କୋଳଥ ପ୍ରଧାନ। ରାଜ୍ୟରେ ଜମିର ଅବସ୍ଥାକୁ ଦେଖି କିଛି ସ୍ୱଳ୍ପକାଳୀନ ଅମଳ ହେଉଥିବା ଡାଲି ଫସଲ ଚାଷ କରାଯାଇଥାଏ। ମୁଗ ଏକ ସୁଆଦିଆ ଡାଲି ଫସଲ ହୋଇଥିବା ବେଳେ ଏଥିରୁ ଉତ୍ପାଦିତ ଖାଦ୍ୟ ପଦାର୍ଥର ଚାହିଦା ବଜାରରେ ଯଥେଷ୍ଟ ରହିଛି। ଯେଉଁ ଚାଷୀମାନେ ମୁଗ ବୁଣି ନାହାନ୍ତି, ସେ ମାର୍ଚ୍ଚ ମାସ ସୁଦ୍ଧା ବୁଣାବୁଣି ସାରି ଦିଅନ୍ତୁ। ମୁଗ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଏ ଓ ଏହାର ପରିଚାଳନା କିପରି କରାଯାଏ, ସେହି ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଶସ୍ୟ ବୈଜ୍ଞାନିକ ଉଦିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଦେଖିବା।
ଯେଉଁ ଚାଷୀ ଭାଇମାନେ କୌଣସି କାରଣବଶତଃ ବୁଣାବୁଣି ଶେଷ କରିନାହାନ୍ତି, ସେମାନେ ଏଇ ମାର୍ଚ୍ଚ ଭିତରେ ଶୀଘ୍ର ମୁଗ ବୁଣାବୁଣି କାର୍ଯ୍ୟ ସମାପ୍ତ କରନ୍ତୁ। IPM 2-3 ଏବଂ IPM 2-14 ଦୁଇଟି ଅଧିକ ଅମଳକ୍ଷମ ମୁଗ କିସମ, ଯାହାକି 70ରୁ 75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ଅନ୍ୟାନ୍ୟ ମୁଗ ଅପେକ୍ଷା ଅଧିକ ହୋଇଥାଏ, ଯାହାକି ପ୍ରତି ହେକ୍ଟର 7.5ରୁ 9 କୁଇଣ୍ଟାଲ ଅମଳ ମିଳିଥାଏ ଏବଂ ଏହି ଦୁଇଟି କିସମର ସାହେବୀ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି। ବିହନକୁ ବୁଣିବା ପୂର୍ବରୁ ମନେ ରଖିବାକୁ ଉଚିତ ହେବ ଯେ ଆମେ ବିହନକୁ ବିଶୋଧନ କରିବା। ବିହନ ବୁଣିବାର 7 ଦିନ ପୂର୍ବରୁ ଆମେ ରାସାୟନିକ ବିହନ ବିଶୋଧନ କରିପାରିବା। 1 କିଗ୍ରା ବିହନ ପ୍ରତି 3 ଗ୍ରାମ ଥିରମ୍ ହିସାବରେ ଥିରମ୍ ଗୋଲାଇ ଆମେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ବିହନକୁ ରୋଗ ଦାଉରୁ ସୁରକ୍ଷା ମିଳିଥାଏ। ଏହା ବ୍ୟତୀତ ଧଳା ମାଛି ଲାଗିବାର ସମ୍ଭାବନା ଥିଲେ ବିହନକୁ ଆମେ ଇମିଡାକ୍ଲୋପିଡ୍ 7 ଗ୍ରାମ କିଗ୍ରା ପ୍ରତି ମିଶାଇ ବିହନ ବିଶୋଧନ କରିପାରିବା। ରାସାୟନିକ ବିହନ ବିଶୋଧନର 7 ଦିନ ପରେ ବା ଅର୍ଥାତ୍ ଯେଉଁଦିନ ବିହନ ବୁଣା ହେବ ତା ପୂର୍ବରୁ ଆମେ ନିର୍ଦ୍ଦିଷ୍ଟ ରାଇଜୋବିୟମ୍ କଲଚର ଏବଂ PSB ବା ଫସ୍ଫରସ୍ ସଲ୍ୟୁବଲାଇଜିଂ ବ୍ୟାକ୍ଟେରିଆ କିଗ୍ରା ପ୍ରତି 20 ଗ୍ରାମ ହିସାବରେ ବିହନରେ ଗୋଲେଇ ଆମେ ମୁଗ ବୁଣିପାରିବା। ଯେଉଁଠାରେ ଧାନ ଫସଲ ପରେ ମୁଗ ଚାଷ କରାଯାଇଥାଏ, ସେଠାରେ ନିଶ୍ଚିତ ଭାବରେ ଏହି ରାଇଜୋବିୟମ୍ କଲଚର ଓ PSB ଦ୍ୱାରା ବିହନ ବିଶୋଧନ କରିବା ନିତାନ୍ତ ଆବଶ୍ୟକ। ମୁଗ ଏକ ଡାଲି ଜାତୀୟ ଫସଲ। ଏହାର ଚେରରେ ଗଣ୍ଠି ଥାଏ ଏବଂ ଗଣ୍ଠିରେ ଥିବା ବ୍ୟାକ୍ଟେରିଆ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଗଛକୁ ଯୋଗାଇଥାଏ। ଏହି ଗଣ୍ଠି ସଂଖ୍ୟା ବୃଦ୍ଧି କରିବା ପାଇଁ ଆମେ 10 କିଗ୍ରା ବିହନରେ 3 ଗ୍ରାମ ସୋଡ଼ିୟମ୍ ମୋଲିବିଡେଟ୍ ବା ଆମୋନିୟମ୍ ମୋଲିବିଡେଟ୍ ବିହନ ବିଶୋଧନ ସମୟରେ ପ୍ରୟୋଗ କରିପାରିବା। ଏହା ସହିତ ଏକର ପ୍ରତି ଆମର 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପୋଟାସ ସାର ମୂଳ ସାର ହିସାବରେ ବ୍ୟବହାର କରିବା। ଏହା ବ୍ୟତୀତ ଫସଲକୁ 21 ଦିନ ବେଳକୁ ଆଉ 4 କେଜି ଯବକ୍ଷାରଜାନ ସାର ଶୀର୍ଷ ସାର ହିସାବରେ ବ୍ୟବହାର କରିପାରିବା। ଯେଉଁଠାରେ ସୁପର ସାର ବା ସିଙ୍ଗଲ ସୁପର ଫସ୍ଫେଟ୍ ବ୍ୟତୀତ ଅନ୍ୟ ସାର ବ୍ୟବହାର କରାଯାଉଛି, ସେହି ଜମିରେ ଏକର ପ୍ରତି 8 କେଜି ସଲଫର ବା ଗନ୍ଧକ ବ୍ୟବହାର କରିବା କିମ୍ବା ଏଥି ପାଇବା ପାଇଁ ଆମେ ଜିପ୍ସମ୍ ସାରକୁ ବ୍ୟବହାର କରିପାରିବା। ଏହାଦ୍ୱାରା ଫସଲର ଉତ୍ପାଦନ ଅଧିକ ହୋଇଥାଏ। କେତେକ ସ୍ଥାନରେ ଘାସ ବେଶୀ ପରିମାଣରେ ଦେଖାଯାଇଥାଏ। ତେଣୁ ଏହି ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପେଣ୍ଡିମେଥାଲିନ୍ ଘାସମରା 1 ଲିଟର ପ୍ରତି ଏକର ଓଦା ଥିଲେ 40 କିଗ୍ରା ଶୁଖା ବାଲିରେ ମିଶାଇ ପ୍ରୟୋଗ କରିପାରିବା କିମ୍ବା ଏହି ଔଷଧକୁ ସ୍ପ୍ରେ ମଧ୍ୟ କରାଯାଇପାରିବ। ଏହାଦ୍ୱାରା ଘାସର ସଂଖ୍ୟା କମି ଫସଲ ଠିକ୍ ଭାବରେ ବୃଦ୍ଧି ପାଇଥାଏ। ଏହି ଘାସମରା ପ୍ରୟୋଗ କରିପାରିନଥିଲେ, ଫସଲ 15 ଦିନ ହୋଇଯାଇଥିଲେ ଇମିଜାଥାପିର 400 ମିଲିଲିଟର ପ୍ରତି ଏକରକୁ ଆମେ 200 ଲିଟର ପାଣିରେ ମିଶାଇ ମଧ୍ୟ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ଘାସ ସଂଖ୍ୟା ହ୍ରାସ ପାଇଥାଏ। ଜଳସେଚନ ଦୃଷ୍ଟିରୁ ମଏଶ୍ଚର ରହି ବା ଓଦା ରହି ବିହନ ଗଜା ହେବା ପ୍ରକ୍ରିୟାଟି ଭଲ ଅଟେ। ଏହାପରେ ଆମେ 20ରୁ 25 ଦିନରେ ପ୍ରଥମ ଥର ଜଳସେଚନ କରିବା। ଦ୍ୱିତୀୟ ଥର ଜଳସେଚନ ଫୁଲ ଧରିବା ଅବସ୍ଥା ଅର୍ଥାତ୍ 30ରୁ 40 ଦିନରେ କରିବାକୁ ପଡ଼ିଥାଏ ଏବଂ ତୃତୀୟ ଥର ଜଳସେଚନ ଫଳ ବୃଦ୍ଧି ଅବସ୍ଥାରେ କରିବାକୁ ହୋଇଥାଏ। ଫସଲରେ ଜଉ ପୋକ, ପତ୍ରଡିଆଁ ବା ଧଳା ମାଛି ପୋକ ଆକ୍ରମଣ କରିବାର ସମ୍ଭାବନା ଥିଲେ କିମ୍ବା ଆକ୍ରମଣ କରିଥିଲେ ଆମେ ଏହାର ନିରାକରଣ ପାଇଁ ଇମିଡାକ୍ଲୋପିଡ୍ 50 ମିଲିଲିଟର 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବାକୁ ପଡ଼ିବ। ଛୁଇଁ ସମୟରେ ଆମର ଛୁଇଁ ବିନ୍ଧା ପୋକ ବା ହେଲିକୋପର୍ଭା ଆର୍ମିଜେରା, ଯାହାକି ଫଳକୁ କଣା କରିଥାଏ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଏକର ପ୍ରତି 6ରୁ 8ଟି ଫେରୋମେନ୍ ଟ୍ରାପ୍ ବା ଜନ୍ତା ବସାଇ ପାରିବା ଏବଂ ଏହି ପୋକକୁ ନିୟନ୍ତ୍ରଣ କରିପାରିବା, କିମ୍ବା ଆମ୍ଭେ ନିମ୍ବଜାତ କୀଟନାଶକ ସିଞ୍ଚନ କରିପାରିବା ପ୍ରତି ଲିଟରରେ 5 ml, କିମ୍ବା 250 ଏଲି NPVକୁ ମଧ୍ୟ ପତ୍ର ସିଞ୍ଚନ ହିସାବରେ ବ୍ୟବହାର କରାଯାଇପାରିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି କୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାର ମୃତ୍ତିକାର ନିଜସ୍ୱ ଗୁଣ ରହିଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଟି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମ ଉପଚାର ଦରକାର। ତାହେଲେ ଯାଇ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶାନ୍ୱିତ ଅମଳ ଦେଇପାରିବ। ଏଇଥିପାଇଁ ପ୍ରଥମେ ମାଟିର ପରୀକ୍ଷା କରିବା ନିହାତି ଦରକାର। ଏହି ମୃତ୍ତିକା ପରୀକ୍ଷାର ଉପାଦେୟତା ଓ ଆବଶ୍ୟକତା ଉପରେ ଆସନ୍ତୁ ଜାଣିବା।
ମୁଁ ଆପଣମାନଙ୍କୁ ଆଜି ମାଟି କେମିତି ପରୀକ୍ଷା କରାଯାଏ ସେ ବିଷୟରେ ଆମକୁ ସମ୍ୟକ ଆଇଡ଼ିଆ ଦେବା ପାଇଁ ଚାହୁଁଛି। ଆମର ଜେନେରାଲି ମାଟିରେ ଆମର ତିନି ପ୍ରକାର ମୁଖ୍ୟ ଖାଦ୍ୟ ସାର ଥାଏ, ଯେଉଁଟାକି ଆମ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍ କହୁଛୁ। ନାଇଟ୍ରୋଜେନ୍ ମାନେ ଯବକ୍ଷାରଜାନ, ଫସ୍ଫରସ୍ ମାନେ ପି ଯେଉଁଟା ଇଣ୍ଡିକେସନ୍ କରୁଛି ସିମ୍ବଲ୍, ପଟାସିୟମ୍ ମାନେ କେ। ଆମେ ସଂକ୍ଷେପରେ ଏଟାକୁ NPK ମାନେ କହୁଛୁ, ଯେଉଁଟାକି ଆମର ମେଜର ନ୍ୟୁଟ୍ରିଏଣ୍ଟ ବା ମୁଖ୍ୟ ଖାଦ୍ୟ ସାର। ଅନ୍ୟ ଖାଦ୍ୟ ସାର ଭିତରେ ଆମର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର ଅଛି, ଆମେ ଏଠି ଯେଉଁଟାକି ସେକେଣ୍ଡାରୀ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହୁଛେ। ତାପରେ ଏହା ବ୍ୟତୀତ ଆମର ଗଛ ପାଇଁ ବିଭିନ୍ନ ପ୍ରକାର ଅଣୁସାର ଦରକାର, ଯଥା iron, boron, copper, zinc, molybdenum ଏସବୁ ଦରକାର। ଆମର ତିନି ପ୍ରକାର ଯେଉଁ ମୁଖ୍ୟ ଖାଦ୍ୟ ସାର ଅଛି, ନାଇଟ୍ରୋଜେନ୍ ବା ଯବକ୍ଷାରଜାନର କାମ କ'ଣ ନା ଏଇଟା ଗଛ ବଢ଼ିବାରେ ସାହାଯ୍ୟ କରେ। ଆଉ ଫସ୍ଫରସର କାମ କ'ଣ? ଗଛର ମୂଳକୁ ସୁଦୃଢ଼ କରେ। ଏବଂ ପଟାସିୟମର କାମ ଗଛର ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। ଆମେ ଯଦି ପଟାସିୟମ ଠିକ୍ ଅନୁପାତରେ ଦେଇଥିବା, ଗଛର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ସହିତ ଗଛକୁ ରୋଗ ପୋକ ସହଜରେ ଆକ୍ରମଣ କରିବନି। ଆମେ ଆଜିର ମୁଖ୍ୟ ଆଲୋଚନା ହେଉଛି ସଏଲ୍ ଟେଷ୍ଟିଂ କ'ଣ ପାଇଁ ଦରକାର, କ'ଣ ପାଇଁ ମୃତ୍ତିକା ପରୀକ୍ଷା କରିବା ଦରକାର। ସାଧାରଣତଃ ଚାଷୀ ଭାଇମାନେ ଆମେ ବିଭିନ୍ନ ପ୍ରକାର ଡୋଜ୍ ନ ଜାଣିକି ବି ଆମେ NPK ଯେଉଁଟାକି ମ୍ୟାକ୍ସିମମ୍ ପକାଇ ଦେଉଛେ, ଆମର ୟୁରିଆ ଯେତିକି ରିକ୍ୱାରମେଣ୍ଟ ନାହିଁ ତାଠୁ ବିୟଣ୍ଡ ଡୋଜ୍ ପକାଉଛେ, ପଟାସିୟମ୍ ଯେତିକି ଦରକାର ନାହିଁ ତାଠୁ ବି ଅଧିକା ପକାଉଛେ, ପଟାସିୟମ୍ ଅଧିକା ଡୋଜ୍ ପକାଉଛେ, ଯେଉଁଟାକି ଗଛର ବୃଦ୍ଧି ଅପେକ୍ଷା ସେଟା ପରେ ଯେଉଁଟା କ୍ଷତିକାରକ ହୋଇଥାଏ। ଏ ମାଟିର ଉର୍ବରତା ଶକ୍ତି ଜାଣିବା ପାଇଁ, ମାନେ ମାଟିରେ କେଉଁ ପ୍ରକାର ଖାଦ୍ୟ ସାର କେତେ ଅଛି, ଏନ୍ କେତେ ଅଛି, ପି କେତେ ଅଛି, କେ କେତେ ଅଛି, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର, ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟ କେତେ ପରିମାଣରେ ଅଛି ସେଇଟା ଜାଣିବା ପାଇଁ। ତାପରେ ଟେକ୍ସଚର, ଷ୍ଟ୍ରକ୍ଚର, ଅନ୍ୟାନ୍ୟ ସାଇଜ୍, ମାଟି ବିଷୟରେ ଆକ୍ଚୁଆଲି ଜାଣିବା ପାଇଁ ଆମେ ମାଟି ପରୀକ୍ଷା କରିବା ଦରକାର। ତାପରେ ମାଟିରେ ଆମର ଏସିଡ୍, ଯେଉଁଟା ଏସିଡ୍ ଆଉ ବେସିକ୍, ଯେଉଁଟା କ୍ଷାରୀୟ ଆମେ ଅମ୍ଳ କହୁଛେ, କ୍ଷାରୀୟ ଅଂଶ କେତେ ପରିମାଣରେ ଅଛି, ଅମ୍ଳ ଅଂଶ କେତେ ପରିମାଣରେ ଅଛି, ସେଇଟା ଜାଣିବା ପାଇଁ ବି ମଧ୍ୟ ମାଟି ପରୀକ୍ଷା ଆଜିକାଲି କରିବା ଦରକାର। ତାପରେ ମାଟି ପରୀକ୍ଷା କରିବା ଦରକାର, ଚାଷୀ ଭାଇମାନେ ଜାଣିପାରିବେ ଯେ ମାଟିରେ କେତେ ପରିମାଣର ନ୍ୟୁଟ୍ରିଏଣ୍ଟ ଅଛି, ଯାହାଫଳରେ ସେମାନେ ନିଜର ଖର୍ଚ୍ଚଟା ବି କମେଇ ପାରିବେ। ମାନେ ଅନ୍ନେସେସରି ଅନ୍ୟାନ୍ୟ ପରିମାଣର ଯେଉଁଟା ଆମର ଦରକାର ନାହିଁ ମାଟି ପାଇଁ, ସେଇ ପ୍ରକାର ସାର ପକାଇକି ଯେଉଁଟାକି ଆମେ ଅନ୍ନେସେସରି ଖର୍ଚ୍ଚରୁ ବି ବଞ୍ଚିପାରିବା। ତାହେଲେ ମାଟି ଆମର ଯେଉଁ ଡିଗ୍ରେଡେସନ୍ ହେଉଛି କଣ୍ଟିନ୍ୟୁଅସ୍ ଗୋଟେ ପ୍ରକାର ପାର୍ଟିକୁଲାର କେମିକାଲ ଫର୍ଟିଲାଇଜର ଆପ୍ଲାଏ କରିବା ଦ୍ୱାରା, ସପୋଜ ଆମ ନାଇଟ୍ରୋଜେନ୍ ରିକ୍ୱାରମେଣ୍ଟ କମ୍ ଅଛି, ଆମେ କଣ୍ଟିନ୍ୟୁଅସ୍ ୟୁରିଆ ବିୟଣ୍ଡ ଡୋଜ୍ ଦେଉଛେ। ଏକରୁ 50 କେଜି ଦରକାର, ସପୋଜ ଆମେ 100 କେଜି ନହେଲେ 3 ବ୍ୟାଗ୍ସ 150 କେଜି ଦେଉଛେ, ଯେଉଁଟାକି ପରେ ସେଇଟା ବହୁତ କ୍ଷତିକାରୀ ହୋଇଥାଏ, ତାର ଉର୍ବରତା ଶକ୍ତିଟା କମାଇଥାଏ। ସେଇ ଡେପ୍ଲେସନ୍ ବା ଡିଗ୍ରେଡେସନ୍ ରଖିବା ପାଇଁ, ମାଟି ନଷ୍ଟ ହେବାରେ ସାହାଯ୍ୟ କରିବା ପାଇଁ ଆମର ଉପଯୁକ୍ତ ପରିମାଣର ନ୍ୟୁଟ୍ରିଏଣ୍ଟ ଦେବା ପାଇଁ ମାଟି ପରୀକ୍ଷା କରିବା ନିହାତି ଦରକାର।
ମାଟି ନମୁନା ସଂଗ୍ରହ କଲାବେଳେ ହିଡ଼ ପାଖରୁ ମାଟି ନମୁନା ସଂଗ୍ରହ କରିବା ନାହିଁ। ହିଡ଼ ପାଖର ଜମିଟା ଉର୍ବର। ହିଡ଼ କଡ଼ରେ ଗଛ ଥିଲେ ଗଛ ମୂଳରୁ ମାଟି ସଂଗ୍ରହ କରିବା ନାହିଁ। ମଝିରେ ମଝିରେ ଜମିରେ ଖତ ଗଦା ଥାଏ, ତେଣୁ ଖତ ଗଦା ପାଖରୁ ଆମେ ମାଟି ନମୁନା ନେବା ନାହିଁ କିମ୍ବା ଜମିର ସନ୍ତସନ୍ତିଆ ଜାଗାରୁ ମାଟି ନେବା ନାହିଁ।
ମାଟିର ନମୁନା କିପରି ସଂଗ୍ରହ କରିବା, ସାମ୍ପଲ୍। ମୁଁ ଯେଉଁ ମେଥଡ଼ଟା କହୁଛି ଆପଣଙ୍କୁ, ଏଇଟା ଜିଗଜାଗ୍ ମେଥଡ଼ରେ କୁହାଯାଏ। ଗୋଟିଏ ଜମିରୁ ଗୋଟେ 10 ଟୁ 15 ସାମ୍ପଲ୍ ନିଆଯିବ। ସେଇଥିରେ ଇନଷ୍ଟ୍ରୁମେଣ୍ଟ ଆମର ଯେଉଁଟା କହୁଛନ୍ତି ସଏଲ୍ ଅଗର ମେଥଡ଼, ଏଇଟା କହୁଛନ୍ତି ସଏଲ୍ ଅଗର ଇନଷ୍ଟ୍ରୁମେଣ୍ଟ ମିଳୁଛି ବା ସ୍କ୍ରୁ ଅଗର କୁହାଯାଏ, ସେଇଥିରେ ମାଟିକୁ ଖୋଳିବା ପାଇଁ ସେଇଟା ବ୍ୟବହାର କରାଯାଏ। ଆମର 10 ଟୁ 15 ଜାଗାରେ ଜିଗଜାଗ୍ ୱେରେ ସାମ୍ପଲ୍ କଲେକ୍ସନ୍ କରାହେବ। ତାପରେ ମାଟିକି ସଂଗ୍ରହ କରିବା ପାଇଁ ଯେଉଁଟା ଅଲରେଡ଼ି ଡିଗିଂ କରାହେଇଛି ଖୋଳିବା ପାଇଁ, ଆମର ଇନଷ୍ଟ୍ରୁମେଣ୍ଟ କଲେକ୍ସନ୍ ଅଗର ଗୋଟେ ଅଛି, ସେଇଥିରେ କଲେକ୍ସନ୍ କରାଯିବ। ତାପରେ ଆମର ଯେଉଁ କଲେକ୍ସନ୍ ହେଲା, ସପୋଜ 15 ସାମ୍ପଲ୍ସ, 15ଟା ଆମେ ନମୁନା ନେଇଛେ, ସେ ସବୁ ସାମ୍ପଲକୁ ମିଶାଇକି ମିଶାଯିବ। ତାପରେ 1ରୁ 2 ଦିନ ଛାଇରେ ଶୁଖାଯିବ। ତାପରେ କ'ଣ କରାଯିବ? ସେ ଗ୍ରାଇଣ୍ଡିଙ୍ଗ କରାଯିବ। ତାପରେ ଯେତେ ସବୁ ବଡ଼ ବଡ଼ ଆକୃତିର ମାଟି ବା ପେବଲ୍ କହୁଛନ୍ତି, ସେଟାକୁ ଆମେ ପୁରା ଫାଇନ୍ ଗ୍ରାଇଣ୍ଡ କରିକି ଛୋଟ ଛୋଟ ସାଇଜ୍ର କରିବା ପାଇଁ ଦରକାର। ଏଇଟା ମେସିନ୍ ଦରକାର। ସିଭିଂ ମେସିନ୍ ମାନେ ଆମେ ଚଲେଇ ଛାଣିବା ପାଇଁ ସେଇ ମେସିନ୍ଟା ଦରକାର। ତାର ସାଇଜ୍ 2 ମିଲିମିଟର ହେଇଥିବା ଦରକାର ସେଇ। ତାପରେ ସେଇଟା ଭଲ ଭାବରେ ଚଲେଇବାକୁ ପଡ଼ିବ। ଚଲେଇଲେ ଯେଉଁଟାକି ଆମର ଫାଇନାଲି ଗ୍ରାଇଣ୍ଡ, ମାନେ ମାଟିର ସାଇଜ୍ର ପୁରା ଫାଇନ୍ରୁ ଫାଇନ୍ ତର ହେଇଯିବ। ଯେଉଁଟାକି ଫାଇନାଲି ଗ୍ରାଇଣ୍ଡେଡ଼ ହେଲା ପରେ, ଆମେ ସିଭିଂ କଲା ପରେ ଯେଉଁ ଯାହା ପାଇବା, ସେଇଟାକୁ ଆମେ ଆଟଲିଷ୍ଟ 1 କେଜି ନେଇକି ଆମର ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ବା ଆମର ମାଟି ପରୀକ୍ଷା କେନ୍ଦ୍ରକୁ ପଠାଯିବ। ତାପରେ ଆପଣଙ୍କର ସେ କିଛି ଟାଇମ୍ ଦେବେ, ସେ 15 ଡେଜ୍ କେତେ ଟାଇମ୍ ଦେବେ। ସେଇ ଟାଇମ୍ ଭିତରେ ଆସିଲା ପରେ ଆପଣମାନେ ପ୍ରକୃତ ଜାଣିପାରିବେ ସେଥିରେ ଆମର କେଉଁ ପରିମାଣର ଖାଦ୍ୟ ସାର କେତେ ଅଛି। ଆଉ ସେମାନେ ବି ଆପଣଙ୍କର ଡିପାର୍ଟମେଣ୍ଟ ରେକମେଣ୍ଡ ଡୋଜ୍ ବି ଦେଇଥିବେ, ଆମର ନାଇଟ୍ରୋଜେନ୍ ଫସଫରସ୍ କେତେ ଦରକାର, ଅଲ୍ ଆମର ୟୁରିଆ ଫର୍ମରେ କି ପଟାସିୟମ୍ ଫର୍ମରେ କି DAP ଫର୍ମରେ ଆଉ ପଟାସ ଫର୍ମରେ କେତେ ଆମାଉଣ୍ଟ ଦରକାର, ସେମାନେ ସବୁ ଦେଇଥିବେ। ଜିଙ୍କ କେତେ ଦରକାର, ଅନ୍ୟାନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟ କେତେ ଦରକାର, ସେମାନେ କହିପାରିବେ। ଯଦି ଆପଣ ସେଇ ଅନୁସାରେ ପକାଇଲେ ଆପଣ ଗଛର ଉର୍ବରତା ଶକ୍ତି ବଢ଼ିବା ସହିତ ସେଇଟା ଆପଣଙ୍କର ସବୁଦିନ ପାଇଁ ମେଣ୍ଟେନ୍ ହେଇପାରିବ। ସଏଲ୍ ଫର୍ଟିଲିଟି, ଆପଣ ମାଟିର ଉର୍ବରତା ଆମେ ଯେଉଁଟା କହୁଛେ, ସବୁଦିନ ପାଇଁ ମେଣ୍ଟେନ୍ ହେଇପାରିବ। ସେଥିପାଇଁ ଆଜିକାଲି ମାଟି ପରୀକ୍ଷା ନିହାତି ଦରକାର। ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ଯାଇ ମାଟି ପରୀକ୍ଷା କରନ୍ତୁ ଏବଂ ସେଇ ଅନୁସାରେ ଉପଯୁକ୍ତ ପରିମାଣର ରେକମେଣ୍ଡେଡ଼ ଡୋଜ୍ ଆମର ଯେଉଁଟା ଦିଅନ୍ତୁ ଏବଂ ଏହି ପ୍ରକାର ଖାଦ୍ୟ ସାର ଦେଲେ ଆପଣଙ୍କ ଗଛ ବଢ଼ିବାରେ ସାହାଯ୍ୟ କରିବା ସହିତ ବର୍ଷ ବର୍ଷ ଧରି ଆପଣଙ୍କର ଉର୍ବରତା ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ଆମର ପ୍ରତି କ୍ରପ୍ ଫସଲ ପାଇଁ ଡିଫରେଣ୍ଟ ପ୍ରକାର ଡୋଜ୍ ଅଛି। NPK ପରିମାଣ ଧାନ ପାଇଁ ଡିଫରେଣ୍ଟ ଅଛି, ଆମର ପଲସେସ୍ ବା ଡାଲି ଜାତୀୟ ଫସଲ ପାଇଁ ଅଲଗା, ତୈଳ ବୀଜ ଜାତୀୟ ଫସଲ ଆମର ଅଏଲ୍ ସିଡ୍ କ୍ରପ୍ କହୁଛନ୍ତି ସେଥିପାଇଁ ଅଲଗା, କି ଆମର ସୁଗର କେନ୍ ଯଦି କରିବା, ନହେଲେ ଅନ୍ୟାନ୍ୟ ଭେଜିଟେବଲ୍ ଯଦି କରିବା, ଟମାଟୋ, ବାଇଗଣ କି ଲଙ୍କା, ସେଇ ସବୁଥିର ପାଇଁ ଆପଣଙ୍କର ଡୋଜ୍ ବି ଡିଫରେଣ୍ଟ ଅଛି। ସେମାନେ ସେଥିରୁ ବାହାର କରିବେ ଆପଣଙ୍କର ସେଇ ଅନୁସାରେ କେତେ ଡୋଜ୍ ଦରକାର NPK, ଆଉ ସେଇ ରେକମେଣ୍ଡେଡ଼ ଡୋଜ୍ ଆପଣଙ୍କର ଯେଉଁ ସେମାନେ ସଏଲ୍ ହେଲ୍ଥ କାର୍ଡ଼ ଦେବେ। ଆପଣଙ୍କର ସଏଲ୍ ଟେଷ୍ଟିଂ କଲା ପରେ ସେଇଥିରେ ଆପଣଙ୍କର ସେ ରିକ୍ୱାୟାର୍ଡ଼ ଡୋଜ୍ ଆପଣ ଲେଖିକି ଦେବେ। ସେଇ ଅନୁସାରେ ଆପଣଙ୍କର ସେ ପାର୍ଟିକୁଲାର କ୍ରପ୍ ପାଇଁ ଉପଯୁକ୍ତ ପରିମାଣରେ ସାର ପ୍ରୟୋଗ କରନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ତ ଖରାଦିନ ଚାଲିଛି। ଏବେ ବଜାରରେ ସବୁଠାରୁ ଅଧିକ ବିକ୍ରି ହେଉଛି ତରଭୁଜ ଓ କାକୁଡ଼ି। ଆଗକୁ ଖରାଦିନ ଅଧିକ ଆସୁଥିବାରୁ ଚାଷୀମାନଙ୍କର ଏବେ ଭଲ ରୋଜଗାର ସମୟ। କିନ୍ତୁ ଏହି ଫସଲରେ ଏକ ବଡ଼ ସମସ୍ୟା ହେଲା ରୋଗ ଓ ପୋକ। ଏହି ସମୟରେ ତରଭୁଜ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରିଥାନ୍ତି। ଏହି ରୋଗ ପୋକକୁ କିପରି ପରିଚାଳନା କରାଯାଇପାରିବ, ଏହି ବିଷୟରେ କୀଟତତ୍ତ୍ୱବିତ୍ ମନୋଜ କୁମାର କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଶୁଣିବା।
ବର୍ତ୍ତମାନ ଓଡ଼ିଶାରେ ବହୁ ଜିଲ୍ଲାରେ ଚାଷୀମାନେ ତରଭୁଜ ଚାଷ କରୁଛନ୍ତି। ଜାଣିଛନ୍ତି, ତରଭୁଜ ଗୋଟେ ଭଲ ଅର୍ଥକରୀ ଫସଲ, ଯେଉଁଥିରେ କି ଚାଷୀମାନେ ଖରାଦିନେ ବହୁତ ଅର୍ଥ ଉପାର୍ଜନ କରିଥାନ୍ତି। କିନ୍ତୁ ଏଇ ତରଭୁଜର ଅମଳ ବହୁ ସମୟରେ କମିଯାଇଥାଏ। ତାର ମୁଖ୍ୟ କାରଣ ହେଲା ରୋଗ ପୋକ। ତେଣୁ ବହୁ ସମୟରେ ଦେଖିବେ ତରଭୁଜ ହେଇଥିବ, ତରଭୁଜ ଫାଟି ଯାଉଛି। ତେଣୁ ବର୍ତ୍ତମାନ ଆପଣ ଦେଖିଲେ ଯେ ଯେଉଁ ତରଭୁଜ ଗୁଡ଼ା ଛୋଟ ଅବସ୍ଥାରେ ଫାଟି ଯାଉଛି, ତାର ବିଭିନ୍ନ କାରଣ ହେଇପାରେ। ତା ଦେହରୁ ମୁଖ୍ୟ କାରଣ ହେଲା ଆମର ଅଣୁସାରର ଅଭାବ। ତେଣୁ ଯଦି ଆମେ ଦେଖିବା, ବୋରନର ଅଭାବ ଯଦି ମାଟିରେ ଦେଖାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ ତରଭୁଜ ଫାଟିଥାଏ। ତେଣୁ ଯେଉଁ ଚାଷୀମାନେ ବୋରନ ପକେଇ ନାହାନ୍ତି, ଯଦି ବର୍ତ୍ତମାନ ତରଭୁଜ ଫଳିନି, ସେ ତା ପୂର୍ବରୁ ଯଦି ଆମେ ଫୋଲିଆର ସ୍ପ୍ରେ ବା ଆମ ପତ୍ର ସିଞ୍ଚନ କରିପାରିବା ବୋରନକୁ 1 ଲିଟର ପାଣି 2 ଗ୍ରାମ ହିସାବରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ତରଭୁଜ ଆଗାମୀ ଦିନରେ ଫାଟୁଛି, ସେଇଟା ଫାଟିବନି। କିନ୍ତୁ ଯେଉଁ ଚାଷୀମାନେ ଚାଷ କରି ସାରିଲେଣି ଏବଂ ତାଙ୍କର ଫଳ ମଧ୍ୟ ଫଳି ସାରିଲାଣି, ସେ କ୍ଷେତ୍ରରେ ଫାଟୁଛି ତରଭୁଜ, ତାକୁ ନିୟନ୍ତ୍ରଣ କରିବା କଷ୍ଟକର। ତେଣୁ ସବୁବେଳେ ମାଟି ପରୀକ୍ଷା କରିବା ଉଚିତ ଏବଂ ମାଟି ପରୀକ୍ଷା କରି ଜାଣିବା ଦରକାର ବୋରନ ବା ଯେଉଁ ଅଣୁସାର ତାର କେତେ ପରିମାଣ ଅଛି। ସେ ତଦ ଅନୁଯାୟୀ ଆମେ ଯେତେବେଳେ ଶେଷ ଓଡ଼ ଚାଷ କରୁଛେ ଏବଂ ତରଭୁଜ ଲଗାଉଛେ ମଞ୍ଜି, ସେଇ ସମୟରେ ଆମେ ଯଦି ବୋରାକ୍ସ ଆମେ ପ୍ରୟୋଗ କରିବା ବା ବୋରନ ସାର ଆମେ ଯଦି ପ୍ରୟୋଗ କରିବା, ତା ଏକରକୁ ମିନିମମ୍ ଆମର 4 କେଜି ହିସାବରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ତରଭୁଜ ଯେଉଁ ଫାଟୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖୁଛେ ପତ୍ର ଗୁଡ଼ାକ ବହୁତ ଜାଗାରେ ମୋଚା ମୋଚା ହେଇଯାଉଛି ଏବଂ ଗଛର ଗ୍ରୋଥ୍ ହେଉନି। ଏଇଟା ପତ୍ର ମୋଚା ହେବା ଗୋଟେ କାରଣ ହେଉଛି ଆମର, ଆପଣମାନେ ଜାଣିଛନ୍ତି, ଶୋଷକ ପୋକ। ଶୋଷକ ପୋକ ଯେତେବେଳେ ପତ୍ରକୁ ଆକ୍ରମଣ କରୁଛି, ପତ୍ରରୁ ସବୁ ରସ ଶୋଷି ଖାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପତ୍ର ଗୁଡ଼ାକ ମୋଚା ମୋଚା ହେଇଯାଉଛି ଏବଂ ପତ୍ର ବା ଗଛର ଗ୍ରୋଥ୍ ହେଇପାରୁନାହିଁ। ଏବଂ କେତେକ ସ୍ଥାନରେ ମଧ୍ୟ ଏଇ ଯେଉଁ ଶୋଷକ ପୋକମାନେ ଆମର ଯେଉଁ ଭାଇରାଲ ଡିଜିଜ୍ ଅଛି ବା ଭୂତାଣୁ ଜନିତ ରୋଗକୁ ବ୍ୟାପକ କରୁଛନ୍ତି, ଗୋଟେ ଗଛରୁ ଅନ୍ୟ ଗଛକୁ ମାଡ଼ୁଛି। ତେଣୁ ଏଇ ଯେଉଁ ଆମର ରହିଲା ଶୋଷକ ପୋକ, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ଉପାୟରେ ବିଭିନ୍ନ ପ୍ରକାର ଯେଉଁ ପଦ୍ଧତି ଅଛି ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଯଦି ଶୋଷକ ପୋକକୁ ପ୍ରାଥମିକ ଅବସ୍ଥାରେ ନିୟନ୍ତ୍ରଣ କରିବେ, ଏଥିପାଇଁ ଆମର ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ରହୁଛି ବା ଅଠାଳିଆ ଯେଉଁ ଜନ୍ତା ସବୁ ରହୁଛି, ହଳଦିଆ ଅଠାଳିଆ ଜନ୍ତା, ତାକୁ ବଜାରରେ ଯେଉଁ ମିଳୁଛି ତାକୁ ଆଣିକି ଏକରକୁ ମିନିମମ୍ 8ଟି ହିସାବରେ ବିଭିନ୍ନ ଜାଗାରେ ପୋତିବେ, ଯାହାଦ୍ୱାରା କି ହଳଦିଆ ପଦାର୍ଥ ଦେଖି ଶୋଷକ ପୋକମାନେ ଆକୃଷ୍ଟ ହେଇ ଆସିବେ ଏବଂ ଏ ଅଠା ଦ୍ୱାରା ତା ଦେହରେ ଲାଗିଯିବେ। ତେଣୁ ଏଇଟା ମଧ୍ୟ କରିପାରିବେ। ନିଜେ ମଧ୍ୟ ଏଇ ହଳଦିଆ ଅଠା ଜନ୍ତା ଆପଣ ତିଆରି କରିପାରିବେ। ଗୋଟେ ଘଡ଼ି କିମ୍ବା ଯେଉଁ ଡବା, ଯେଉଁ ଆପଣ ଯେଉଁ ଲାକ୍ଟୋଜିନ୍ ଡବା କିମ୍ବା ଅମୁଲ ଡବା, ତାକୁ ଯଦି ଆମେ ହଳଦିଆ କଲର୍ କରିଦେଇକି ତା ଦେହରେ ପୋଡ଼ା ବାର୍ନିସ୍ କିମ୍ବା ଜଡ଼ା ତେଲ ଦେଇକି ତା ମଧ୍ୟରେ ଗୋଟେ ବାଡ଼ି ପୂରେଇକି ଯଦି ବିଭିନ୍ନ ଜାଗାରେ ରଖିଦେବା, ତା ଦ୍ୱାରା ମଧ୍ୟ ଆମେ ନିଜ ଅଳ୍ପ ଖର୍ଚ୍ଚରେ ଆମେ ନିଜ କେୟାରରେ ମଧ୍ୟ ଏଇ ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ବା ହଳଦିଆ ଅଠାଳିଆ ଜନ୍ତା ଆମେ ତିଆରି କରିପାରିବା ଏବଂ ଏଇ ଯେଉଁ ଶୋଷକ ପୋକମାନଙ୍କୁ ଦମନ କରିପାରିବା। ଏଇ ଯେ ତାପରେ ଯଦି ଆପଣ ଦେଖୁଛନ୍ତି ଏହାଦ୍ୱାରା ମଧ୍ୟ ପୋକର ପ୍ରାଦୁର୍ଭାବ ରହୁଛି, ତ ଆମେ ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। ଯେତେବେଳେ ଲେମ୍ବୁ ତେଲ ଆପଣ ସିଞ୍ଚନ କରୁଛନ୍ତି, ସେତେବେଳେ ସାମ୍ପୋ କିମ୍ବା ସର୍ଫ ଆପଣ ମିଶାଇକିରି ସିଞ୍ଚନ କରିବେ। ନହେଲେ ଆମ ନିମ୍ବ ପତ୍ର ମଧ୍ୟ ଛେଚିକିରି 50 ଗ୍ରାମ 1 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ଯଦି ଆମେ ତାକୁ ଗୋଟେ ରାତି ବତୁରେଇକି ରଖିବା ଏବଂ ତାକୁ ତାପରଦିନ ଛାଣିକିରି ତାକୁ ଯଦି ଭଲ ଭାବରେ ଆଉ ଅବଶିଷ୍ଟ ପାଣି ମିଶାଇକିରି ଆମେ ଯଦି ଗଛରେ ସ୍ପ୍ରେ କରିବା ପ୍ରାଥମିକ ଅବସ୍ଥାରେ ଗଛରେ, ତାହେଲେ ଏ ଯେଉଁ ମୋଚା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ନହେଲେ ଆମର ଯେଉଁ ରହିଲା ଆମର ବିଭିନ୍ନ ପ୍ରକାର ଯେଉଁ କେମିକାଲ ମିଳୁଛି, ଆମର ଥାୟୋମେଥୋକ୍ଜାମ୍ 25% WG କିମ୍ବା ଆସିଟାମିପ୍ରିଡ୍ 20% SP ଯେଉଁ ରହିଲା, ତାକୁ 1 ଲିଟର ପାଣିରେ ଆମେ ଯଦି ଅଧା ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଆମେ ପତ୍ର ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ମୋଚା ରୋଗଟା ହେଉଛି ବା ମୋଚା ହେଇଯାଉଛି ପତ୍ର, ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ଆଉ କେତେକ ସ୍ଥାନରେ ଦେଖୁଛନ୍ତି ଯେଉଁ ମାଡ଼ିଛି ଡଙ୍କ, ସେ ଗଛଟା ମରିଯାଉଛି ଏବଂ ତାପରେ ପ୍ରତି ଅବସ୍ଥାରେ ଆମର ଯେତିକି ଆମେ ତରଭୁଜ ଫଳିବା କଥା ସେତିକି ଫଳୁନାହିଁ। ତେଣୁ ସେଇ ଯେଉଁ ପ୍ରକାର ରହୁଛି, ବେଳେବେଳେ ପୋକ ଦ୍ୱାରା ମଧ୍ୟ ଆକ୍ରମଣ ହେଇଥାଏ ଏବଂ ବେଳେବେଳେ ମଧ୍ୟ କାଣ୍ଡ ପଚା ରୋଗ ହେଇଥାଏ। ତେଣୁ ଯଦି ଆମେ ଦେଖିବା ସଠିକ୍ ଆମର ଯେଉଁ ବିଶେଷଜ୍ଞ ଅଛନ୍ତି, ନିକଟସ୍ଥ ଯେଉଁ ଆମର ଜିଲ୍ଲା କୃଷି ଅଧିକାରୀ ଅଛନ୍ତି କିମ୍ବା ଆମର ରହିଲେ ଯେଉଁ ଉଦ୍ୟାନବିତ୍ ରହିଲେ କିମ୍ବା ଆମର କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ବିଭିନ୍ନ ଜିଲ୍ଲାରେ ଯେଉଁ ରିସର୍ଚ୍ଚ ଷ୍ଟେସନ ବା ଗବେଷଣା କେନ୍ଦ୍ରମାନ ଅଛି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଦେଖାନ୍ତୁ ପ୍ରକୃତରେ ଏଇଟା ଫିମ୍ପି ଜନିତ କିମ୍ବା ଆମର ରହୁଛି ପୋକ ଦ୍ୱାରା ଆକ୍ରମଣ ହେଉଛି। ଯଦି ଫିମ୍ପି ଜନିତ ଆକ୍ରମଣ ହୋଇଥାଏ, ତାହେଲେ ଆମେ ବିଭିନ୍ନ ପ୍ରକାର ଯେଉଁ ଫିମ୍ପିନାଶକ ମିଳୁଛି, କାର୍ବନଡିଜିମ୍ ମାନକୋଜେବ୍ ମିଶା 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, କିମ୍ବା ଟେବୁକୋନାଜୋଲ ଔଷଧ ଆଜିକାଲି ଗୋଟେ ଭଲ ଔଷଧ ମିଳିଲାଣି, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇ ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ଏଇ କାଣ୍ଡ ପଚା ରୋଗକୁ ଆମେ ନିୟନ୍ତ୍ରଣ କରିବା। ଯଦି ଆମେ ପୋକ ଦ୍ୱାରା ହେଉଛି, ତାହେଲେ ଟ୍ରାଇଜୋପସ୍ ଅତି ମିନିମମ୍ ଆମର ଯଦି 1 ଲିଟର ପାଣି 2 ମିଲି ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ କାଣ୍ଡକୁ କଣା କରୁଥିବା ପୋକକୁ ଆମେ ଦମନ କରିପାରିବା। କିମ୍ବା ଆମର ଯେଉଁ ରହିଲା କାଟାପ ହାଇଡ୍ରୋକ୍ଲୋରାଇଡ୍ 50% SP, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇ ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇ ପ୍ରକାର ଯେଉଁ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଟକ ଜିଲ୍ଲାର ଖପୁରିଆ ଗ୍ରାମର ଚାଷୀ ଉମାକାନ୍ତ ସାମନ୍ତରାୟ ସେ କୁକୁଡ଼ାଙ୍କଠାରେ ଦେଖାଯାଉଥିବା ବାର୍ଡ ଫ୍ଲୁ ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ମନେ ରଖନ୍ତୁ ଯେ ବହୁତ ଗୁଡ଼ିଏ ବୀଜାଣୁ ଅଛନ୍ତି। ଏଇ ଭୂତାଣୁ ଯେତେବେଳେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମାଇ ଦିଏ, ସେ ବୀଜାଣୁ ଗୁଡ଼ିକ ୟାଙ୍କ ଶରୀର ଭିତରକୁ ପ୍ରବେଶ କରନ୍ତି ଏବଂ କୁକୁଡ଼ାମାନଙ୍କୁ ମାରିବାରେ ମଧ୍ୟ ବହୁତ ପରିମାଣରେ ସହାୟ କରିଥାନ୍ତି। ତେଣୁକରି ଆପଣଙ୍କୁ ଆଣ୍ଟିବାୟୋଟିକ୍ ୟାଙ୍କୁ ଦେବାକୁ ପଡ଼େ। କୌଣସି ଆଣ୍ଟିବାୟୋଟିକ୍ ଦେବା ପୂର୍ବରୁ ଆପଣ ପ୍ରଥମେ ଜାଣି ରଖିବା ଦରକାର କେଉଁ ଜିନିଷଟି ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ବା ଶ୍ୱାସ ଗ୍ରନ୍ଥି ଉପରେ ଆଫେକ୍ଟ ପକାଇ ପାରିବ ବା ଉପକାର କରିପାରିବ। ସେ ଆଣ୍ଟିବାୟୋଟିକ୍ର ନାଁ ହେଉଛି ଏନରୋଫ୍ଲକ୍ସାସିନ୍। ବଜାରରେ ଆଭେଲେବୁଲ୍ ଅଛି। ବଜାରରେ ମାର୍କେଟରେ ଆପଣ ଏନରୋଫ୍ଲକ୍ସାସିନ୍ ଆପଣ କ୍ରୟ କରିପାରିବେ ଏବଂ ପ୍ରତ୍ୟେକ ବାର୍ଡ଼କୁ 2 ml 1 litre ପାଣିରେ ଆପଣ ମିଶାଇ 100ଟି ବାର୍ଡ଼ ପ୍ରତି ଯଦି ପିଇବାକୁ ଦେବେ ପକ୍ଷୀ ପ୍ରତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ ଏ ଶ୍ୱାସ ରୋଗରୁ ରକ୍ଷା ପାଇପାରିବେ। ଆଉ ଗୋଟିଏ ପ୍ରକାର ଆଣ୍ଟିବାୟୋଟିକ୍ ହେଉଛି ଆପଣଙ୍କର ନିଓମାଇସିନ୍ ଆଉ ଡକ୍ସିସାଇକ୍ଲିନ୍ର ମିଶ୍ରଣ। ଆକୁ ଯଦି ମଧ୍ୟ ଆପଣ ପାଣିରେ ମିଶାଇ 10 ଗ୍ରାମ ଆପଣ 5 ଲିଟର ପାଣିରେ ମିଶାଇ ଦେବେ, 100ଟି ବାର୍ଡ଼ ପ୍ରତି ପିଇବାକୁ ଦେବେ, ତାହେଲେ ମଧ୍ୟ ବୀଜାଣୁ ଜନିତ ରୋଗରୁ ମଧ୍ୟ ଆପଣ ପକ୍ଷୀମାନଙ୍କୁ ରକ୍ଷା କରିପାରିବେ।
ଆଉ ଗୋଟେ ଉଦାହରଣ ମୁଁ ଦେବାକୁ ଯାଇ କହୁଛି, ଯେଉଁମାନେ ଚାଷୀମାନେ ଗରିବ ଶ୍ରେଣୀର ମଧ୍ୟମ ଧରଣର ଚାଷୀ, ସେମାନେ ବହୁତ ପଇସା ଖର୍ଚ୍ଚ କରିପାରିବେ ନାହିଁ, ତାହେଲେ ତାଙ୍କ ପାଇଁକା ଏକ ସାଧାରଣ ଉପାୟ ହେଉଛି ସେମାନେ ନିଶ୍ଚିନ୍ତ ରୂପରେ ଅଦା, ରସୁଣ ଏବଂ ପିଆଜ ଏ ତିନିଟି ଜିନିଷର ପେଷ୍ଟକୁ 500 ml ପର୍ଯ୍ୟନ୍ତ କରି ଏବଂ ତାର ଯେଉଁ ରସ ବାହାରୁଛି ତାକୁ ଯଦି ସେମାନେ 10 ml ଲେଖାଏଁ 1 ଲିଟର ପାଣିରେ ମିଶାଇ ପିଇବାକୁ ଦେବେ, ତାହେଲେ ଶରୀରର ଅନ୍ତର୍ନିହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଏ ପ୍ରକାର ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ତାହେଲେ ଅଦା 100 ଗ୍ରାମ, ରସୁଣ 100 ଗ୍ରାମ ଏବଂ ପିଆଜରୁ 100 ଗ୍ରାମ ତାକୁ ଭଲ ଭାବରେ ପେଷ୍ଟ କରିଦେଇ ସେଥିରେ ଯଦି ପାଣି ମିଶାଇ ସେ ପାଣିଟିକୁ ଭଲ ଭାବରେ ଛାଣି ଦିଆଯାଏ, ତାହେଲେ ସେ ରସକୁ ମଧ୍ୟ ଆପଣ ଗୋଟିଏ ପ୍ଲାଷ୍ଟିକ୍ ବୋତଲ ହେଉ ବା ସଫା କରାଯାଇଥିବା କାଚ ବୋତଲ ହେଉ, ସେଥିରେ ଆପଣ ଷ୍ଟୋର କରି ରଖିପାରିବେ ଏବଂ ଭବିଷ୍ୟତରେ ମଧ୍ୟ ତାକୁ କୁକୁଡ଼ାମାନଙ୍କ ପାଇଁକା ବ୍ୟବହାର କରିପାରିବେ। ଆଉ ଗୋଟେ ସାଧାରଣ ଉପାୟ ମୁଁ କହୁଛି, ୟୁକାଲିପଟାସ୍ ଗଛ। ୟୁକାଲିପଟାସ୍ ଗଛର ପତ୍ରକୁ ଆପଣ ଆଣି ତାକୁ ଯଦି ପାଣିରେ ସିଝାଇ ଆପଣ ସେ ପାଣିକୁ ଥଣ୍ଡା କରି ସେ ପାଣିକୁ ମଧ୍ୟ ସେମାନଙ୍କୁ ପିଇବାକୁ ଦେବେ, ତାହେଲେ ମଧ୍ୟ ସେଥିରୁ ମଧ୍ୟ ଏଥିରୁ ଏଇ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଆଉ ଗୋଟିଏ ଜିନିଷ ହେଉଛି ସାମାନ୍ୟତମ ଝୁଣା ଏବଂ କିଛି ମାତ୍ରାରେ ୟୁକାଲିପଟାସ୍ ଗଛର ପତ୍ର ଏବଂ ଗୋଟିଏ ନଡ଼ିଆ କତା ଦ୍ୱାରା ଯଦି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତାଙ୍କର ପରିସରକୁ ଧୂଆଁମୟ କରିଦିଅନ୍ତି, ସେମାନେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଏ ଧୂଆଁକୁ ଶରୀର ଭିତରକୁ ନେଇଥାନ୍ତି, ତାହେଲେ ଏ ପ୍ରକାର ନାସିକା ଗ୍ରନ୍ଥି ଗୁଡ଼ିକ ସେମାନେ ସିକ୍ରେସନ୍ କରିବା ବା ସଚଳ କରିବାରୁ ତାଙ୍କୁ ବନ୍ଦ କରିଦେଇଥାନ୍ତି, ଯାହାଫଳରେ କି ଏ ରୋଗରୁ କିଛି ପରିମାଣରେ ଉପଶମ ମିଳିଥାଏ। ଏହାକୁ ନେବୁଲାଇଜେସନ୍ ବୋଲି କୁହାଯାଏ। ଆମେ ଯେପରି କୌଣସି ପ୍ରକାର ଧୂଆଁ ଥଣ୍ଡା ହେବା ସମୟରେ ଆମେ ମୁହଁରେ ବାନ୍ଧି ନେଉଛନ୍ତି ଏବଂ ଆମ ଥଣ୍ଡା ଭଲ ହୋଇଯାଉଛି, ଠିକ୍ ସେହିପରି କୁକୁଡ଼ାମାନଙ୍କ ପାଇଁକା ଏଇଟା ହେଉଛି ଗୋଟେ ଅନନ୍ୟ ଉପାୟ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ କରିପାରିବେ, ଯାହାକି ହେଉଛି ତୁଳସୀ ଗଛ। ତୁଳସୀ ଗଛର ପତ୍ର 200 ଗ୍ରାମ ଖଣ୍ଡେ ଆଣି ସେଥିରେ ସାମାନ୍ୟ ପରିମାଣରେ ଯଦି ଆପଣ ଆଲୋଇଭେରା, ଯାହାକୁ କୁହାଯାଏ ଘି କୁଆଁରୀ, ମିଶାଇ ଦିଅନ୍ତି ଏବଂ ତା ଦେହରେ ମଧ୍ୟ ଆପଣ ଗୋଲମରିଚର 5-6ଟି ଦାନା ମିଶାଇ ଦେବେ ଏବଂ ସେ ପାଣିକୁ ମଧ୍ୟ ଯଦି ଆପଣ କୁକୁଡ଼ାମାନଙ୍କୁ ପିଇବାକୁ ଦିଅନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଏ ରୋଗରୁ ସେମାନଙ୍କୁ ଉପଶମ ମିଳିଥାଏ। ବଜାରରେ ଆଭେଲେବୁଲ୍ ହେଉଥିବା ଭିଟାମିନ୍ ଇ, ସେଲେନିୟମ, ତା ସହିତ ଆଲୋଇଭେରାର ମିଶ୍ରଣ, ଏଲ୍ ସିଷ୍ଟିନ୍, ଏଲ୍ ମେଥିଓନାଇନ୍ ଏବଂ ତା ସହିତ ମିଶ୍ରିତ ରହିଥିବା ବିଭିନ୍ନ ପ୍ରକାର ଧାତବ ଲବଣ ଯଦି ମିଶ୍ରଣ ମାର୍କେଟରେ ଆଭେଲେବୁଲ୍ ଅଛି, ତାକୁ ଯଦି ଆପଣ ଆଣିକି ମଧ୍ୟ ପାଣିରେ ମିଶାଇ କୁକୁଡ଼ାମାନଙ୍କୁ ପିଇବାକୁ ଦେବେ, ତାହେଲେ ମଧ୍ୟ ଶରୀରର ଅନ୍ତର୍ନିହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ କୁକୁଡ଼ାମାନଙ୍କୁ ଏଥିରୁ ରକ୍ଷା ପାଇପାରିବ। ଆଜିକାଲିକା ବହୁତ ଗୁଡ଼ିଏ ଜାଗାରେ କୁକୁଡ଼ାମାନଙ୍କର ଚାଷ ପ୍ରଣାଳୀରେ ବହୁତ ଉନ୍ନତି ଘଟିଲାଣି। ଆପଣମାନଙ୍କୁ କହି ରଖେ, ଏକ ନୂତନ ପ୍ରଣାଳୀ ହେଉଛି ଓଜୋନ୍। ଓଜୋନ୍ ହେଉଛି ଗୋଟେ ଏ ପ୍ରକାର ଜିନିଷ ଯାହାକି ଅକ୍ସିଜେନ୍ ଫ୍ରି ରେଡ଼ିକାଲ, ତାର ଅର୍ଥ ହେଉଛି ଅକ୍ସିଜେନ୍ କଣିକା ବା ଅମ୍ଳଜାନର ଗୋଟେ କଣିକା ପାଣି ଭିତରକୁ ଛାଡ଼ିଥାଏ ଏବଂ ଏ ଅମ୍ଳଜାନ କଣିକାଟି ଏତେ ସଚଳ ଯେ ସମ୍ପୂର୍ଣ୍ଣ ରୂପରେ ସମସ୍ତ ପ୍ରକାର ବୀଜାଣୁ ଭୂତାଣୁମାନଙ୍କର ଗୁଣସୂତ୍ର ସହିତ ତାଙ୍କର ଶରୀରର ଯେଉଁ ବାଧକ, ଯାହାକୁ ୱାଲ୍ ବା ଦିବାର ବୋଲି କୁହାଯାଏ, ତାକୁ ମଧ୍ୟ ନଷ୍ଟ କରିଦେଇଥାଏ। ତେଣୁକରି ଏଇ ଓଜୋନାଇଜର ଦାମ ହେଉଛି ବହୁତ କମ୍। ଆପଣ ଯଦି ଗୋଟିଏ 500 ମିଲିଗ୍ରାମର ଓଜୋନାଇଜର ମେସିନ୍ଟିଏ କିଣିବେ, ତାହା ଆପଣଙ୍କର ଜୀବନ ସାରା କର୍ମରେ ଆସିବ। ତେଣୁକରି ଏଇ 500 ମିଲିଗ୍ରାମର ଓଜୋନାଇଜରର ଦାମ ହାରାହାରି 4000ରୁ 4500 ଭିତରେ ପଡ଼ିଥାଏ। ତେଣୁକରି ଆପଣ ଯଦି ତାକୁ ଆଣିପାରିବେ, ତାହେଲେ ଗୋଟିଏ 500ରୁ 1000 ପର୍ଯ୍ୟନ୍ତ କୁକୁଡ଼ା ଚାଷ କରୁଥିବା ଫାର୍ମରମାନେ, ଚାଷୀମାନେ ଏଥିରୁ ମଧ୍ୟ ଲାଭବାନ ହୋଇପାରିବେ। ଏବଂ ଏ ପ୍ରକାର ଓଜୋନାଇଜନ ଯଦି ଆପଣ ଓଜୋନାଇଜେସନ ଯଦି କରିଦେଲେ ବା ଯଦି ଏଇ ଧୂଆଁକୁ ଆପଣ ତାଙ୍କର ପାଣିରେ ମିଶାଇକି ଦେଲେ ବା ଏ ଧୂଆଁକୁ ଯଦି ତାଙ୍କର ପରିସର ମଧ୍ୟରେ ଧୂଆଁ ହିସାବରେ ଛାଡ଼ିଲେ, ତାହେଲେ କୌଣସି ପ୍ରକାର ବୀଜାଣୁର ଭୟ ବା ଭୂତାଣୁର ଭୟ ଆପଣଙ୍କୁ ରହିବ ନାହିଁ ଏବଂ ନିଶ୍ଚିନ୍ତ ରୂପରେ ଚାଷୀମାନେ ଏ ପ୍ରକାର ରୋଗରୁ ନିଜ କୁକୁଡ଼ାମାନଙ୍କୁ ରକ୍ଷା କରିପାରିବେ। ବାର୍ଡ଼ ଫ୍ଲୁ ଗୋଟେ ଏପରି ରୋଗ ଯାହାକି ସମ୍ପୂର୍ଣ୍ଣ ରୂପରେ ନିଶ୍ଚିହ୍ନ କରିହେବ ନାହିଁ, କେବଳ ତାର ପ୍ରତିକାର ହିଁ ଏକମାତ୍ର ମୁଖ୍ୟ ଲକ୍ଷ୍ୟ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।
ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।